ନମସ୍କାର। ଦେଖନ୍ତୁ, ଶେଷରେ ଲାଷ୍ଟ କିଛି ମାସ ଧରି ଯେଉଁ ଇରାନ ଆଉ ଆମେରିକା ଭିତରେ ୱାର୍ ଚାଲିଥିଲା, ସେ ୱାର୍କୁ ନେଇକି ଯେଉଁ ଫାଇନାଲ ଅପଡେଟ୍ ଆସିବାର ଥିଲା, ପିସ୍ ଟକ୍କୁ ନେଇକି ସେ ଯେଉଁ ଫାଇନାଲ ଡିଲ୍ ଆସିବାର ଥିଲା, ସେଇଟା ସାଇନ୍ ହେଇଗଲା। ୟେସ୍ ଫ୍ରେଣ୍ଡସ୍, ୟୁଏସ୍ ଆଉ ଇରାନ ଭିତରେ 14ଟା ପଏଣ୍ଟ ବାଲା ଗୋଟେ ଡିଲ୍ ସାଇନ୍ ହେଇଯାଇଛି, ଯାହାକୁ ଇରାନର ପ୍ରେସିଡେଣ୍ଟ ଯିଏ ଅଛନ୍ତି ପେଜେସ୍କିଆନ, ସେ ବି ଡିଜିଟାଲ ସାଇନ୍ କରିସାରିଛନ୍ତି। ଆ ଭିତରେ ନା ବହୁତ ସାରା ଚର୍ଚ୍ଚା ଚାଲିଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି କ'ଣ ହବ କଥା ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ 60 ଦିନ ପରେ ବନ୍ଦ ହେଇଯିବ, ତାପରେ କ'ଣ ହବ? ଆମେରିକା ବର୍ତ୍ତମାନ ଇରାନକୁ ଦବ କ'ଣ, ଇରାନ କ'ଣ ପାଇବ, ଆଉ କ'ଣ ଅଛି ଏଇ ଡିଲ୍ରେ, ଡିଟେଲରେ ଗୋଟି ଗୋଟି ପଏଣ୍ଟ ଆପଣମାନଙ୍କ ସହ ଡିସ୍କସନ୍ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନରେ କ୍ଲିକ୍ କରିନେବେ, ଭିଡ଼ିଓକୁ ମିସ୍ କରିବେ ନାହିଁ। ଇଏ ହେଉଛନ୍ତି ଇରାନର ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଉଛି ପେଜେସ୍କିଆନ। ଯଦି ଆପଣମାନେ ଦେଖିବେ, ସେ ମଧ୍ୟ ତାଙ୍କର ଡିଜିଟାଲ ସାଇନ୍ କରିସାରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଇନ୍ କରିସାରିଛନ୍ତି। ଟୋଟାଲ 14ଟି ପଏଣ୍ଟ ଅଛି। US Iran agreement extending the ceasefire between the two country has been signed ଓ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେଇସାରିଛି, ଯାହାକି ହ୍ୱାଇଟ୍ ହାଉସ୍ ତରଫରୁ ଅପଡେଟ୍ ଆସିଛି। ଏଥିରେ 14ଟି ପଏଣ୍ଟ ଅଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ତ G7 ସମିତି ଆଟେଣ୍ଡ କରିବା ପାଇଁ ଫ୍ରାନ୍ସ ଯାଇଛନ୍ତି, ବଟ୍ ଇରାନିଆନ ପ୍ରେସିଡେଣ୍ଟ ଯିଏ ପେଜେସ୍କିଆନ ଅଛନ୍ତି, ସେ ଡିଜିଟାଲ ସାଇନ୍ ମାରିଛନ୍ତି, ସେ ପ୍ରେଜେଣ୍ଟ ନଥିଲେ। ଏଗ୍ରିମେଣ୍ଟରେ ବହୁତ ସାରା କଥା କୁହାଗଲା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ରିଓପନ୍ କରିବା କଥା, ନ୍ୟୁକ୍ଲିୟର ୱିପନ୍ ଯେମିତି ଇରାନ ତିଆରି ନ କରୁ ସେ କଥା, ଗୋଟେ ନେଗୋସିଏସନ, ତା ସହିତ 60 ଦିନ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଓପନ୍ ହେଲା ପରେ କ'ଣ ହବ, ତାପରେ କ'ଣ ଆମେରିକା ସପୋର୍ଟ ଦେଇପାରିବ, ଇରାନ କ'ଣ ମାନିବ, ସବୁ କିଛି ଆଲୋଚନା କରିବା। ପ୍ରଥମେ ଜାଣି ରଖନ୍ତୁ, ଆମେ ଏଇ ୱାରକୁ ଏଥିପାଇଁ ବେଶୀ ଗୁରୁତ୍ୱ ଦେଲୁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଥିପାଇଁ ଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଯଦି ଆପଣମାନେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଖିବେ, ଏପଟେ ଅଛି ଇରାନ ଆଉ ଇରାନର କଣ୍ଟ୍ରୋଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ରହିଛି। ଓକେ, ହରମୁଜ ସେଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଠିକ ଅଛି, ଆଣ୍ଡ ଏଠି ଓମାନ ରହିଛି। ଯଦି ଆପଣମାନେ ଦେଖିବେ ନା, ୱାର୍ଲଡର ମ୍ୟାକ୍ସିମମ୍ ଯୋଉ ମ୍ୟାରିଟାଇମ୍, ମାନେ ଆପଣ କହିପାରିବେ ଟ୍ରେଡ୍ ରୁଟ୍, ଯୋଉ ସିପ୍ ପାସ୍ ହୁଏ ନା, ସେ ଏଇ ବାଟେ ହୁଏ। ଯେମିତିକି ଶୁଣନ୍ତୁ, ଭାରତରେ ଗ୍ୟାସ୍ ରେଟ୍ ବଢିବା ପଛର ରିଜନ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ହିଁ। ଭାରତ 90% ଓକେ ବାହାରୁ ଇମ୍ପୋର୍ଟ କରୁଛି ନ୍ୟାଚୁରାଲ ଗ୍ୟାସ୍। ଏଇ 90%ର ବି 60% ଏଇ ବାଟ ଦେଇ ଆସୁଛି। ଯେତେବେଳେ ଆସିପାରିଲା ନାହିଁ, କମର୍ସିଆଲ ଗ୍ୟାସ୍ ରେଟ୍ ବହୁତ ମାତ୍ରାରେ ବଢିଗଲା, ଡୋମେଷ୍ଟିକ ଗ୍ୟାସ୍ ଅଳ୍ପ ବଢିଲା, ବଟ୍ ତାର ପ୍ରଭାବ ଆମେ ଦେଖିଲୁ। ସେମିତି ଅଏଲ ଯଦି ଆମେ ଦେଖିବା, ତେଲ ରେଟ୍ ବଢିବା ପଛରେ ବି ରିଜନ, ଯେତେବେଳେ ବହୁତ ସାରା ଜାହାଜ ଏପଟେ ଅଟକି ରହିଲା, ଡରିଲେ ଏପଟକୁ ଆସିବା ପାଇଁ, ତ ପ୍ରୋବ୍ଲେମ ହେଲା, ଯାହାଫଳରେ ଅଏଲ ରେଟ୍ ମଧ୍ୟ ଫ୍ରେଣ୍ଡସ୍ କ'ଣ ବଢିଗଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେ କେହି ବି ଜାଣିନଥିଲୁ, ବଟ୍ ବର୍ତ୍ତମାନ ମୁଁ ଯଦି କହିବି ନା, ଯେତେ ବି ଗାଡ଼ିରେ ଲୋକମାନେ ତେଲ ପକାଉଛନ୍ତି, ସେ ରଷିଆ ଆଉ ୟୁକ୍ରେନ ୱାର ବିଷୟରେ କିଛି କହିପାରିବେ ନାହିଁ, କୌଣସି ଗୋଟେ ଜାଗା ଲୋକେସନ ଜାଣିନଥିବେ, ବଟ୍ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମସ୍ତେ ଜାଣିଛନ୍ତି। କ'ଣ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ କହିଦେବେ, ହଁ, ସେମିତି ଗୋଟେ ବାଟ ଯୋଉ ବାଟେ ଆମ ଜାହାଜ ଗୁରା ଅଟକିକି ରହିଛି, ଆସିପାରୁନାହିଁ, ଯୋଉଥିପାଇଁ ତେଲ ରେଟ୍ ବଢୁଛି। ଭାରତୀୟମାନେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଏଥିପାଇଁ ବେଶୀ ଜାଣିଲେ because ଏଇ ୱାର ଯୋଉ ଚାଲିଥିଲା। ୱାରଟା ଆକ୍ଚୁଆଲି ଥିଲା କାହା କାହା ଭିତରେ? ଇରାନ ଆଉ ଇସ୍ରାଏଲ ଭିତରେ, ବଟ୍ ଆମେରିକା ଏଠି ଏଣ୍ଟ୍ରି ମାରିଲା। ଆ ଉପରେ ବହୁତ ସାରା ଭିଡିଓଜ କରିସାରିଛି, ଆପଣମାନେ ଦେଖିନେବେ। ସେ ବିଷୟରେ ଆଜି ଡିସ୍କସନ ନୁହେଁ, ଆଜି ଡିସ୍କସନ ସେ 14ଟି ପଏଣ୍ଟ ଉପରେ। କ'ଣ? Number 1, immediate ceasefire. US, Iran and their allies will stop military operation and threat against each other and respect Lebanon sovereignty. ବର୍ତ୍ତମାନ ଆଉ ଲଢେଇ ହବ ନାହିଁ। କାହା କାହା ଭିତରେ? ୟୁଏସ୍ ଭିତରେ, ଇରାନ ଭିତରେ ଆଉ ବାକି ଯେତେ ବି ଅଦର ଆଲାଇସ୍ ଅଛନ୍ତି। ଯେମିତିକି ଏଠି ଇସ୍ରାଏଲ ଆଟାକ୍ କରୁଥିଲା କାହା ଉପରେ? ଇରାନ ଉପରେ। ଏଠି ଇସ୍ରାଏଲ ଆଟାକ୍ କରୁଥିଲା ଲେବାନନ ଉପରେ, ସେମାନେ ବି ଲଢିବେ ନାହିଁ। ମାନେ ବର୍ତ୍ତମାନ ଲେବାନନର ସୋଭରେନିଟି, ଲେବାନନ ପାଖରେ ଯୋଉ ଇସ୍ରାଏଲ ଅଛି, ଲେବାନନ ଉପରେ ବି ଇସ୍ରାଏଲ ଆଟାକ୍ କରିବ ନାହିଁ, ଲଢେଇ ହବ ନାହିଁ। ଇମିଡିଏଟ ସିଜ୍ ଫାୟାର, ସବୁ ପ୍ରକାରର ୱାର ବନ୍ଦ ହେଲା। Second, Respect sovereignty. Both country agree not to interfere in each other internal affair. ଆମେରିକାର ନା ବହୁତ ଇଣ୍ଟରେଷ୍ଟ ଥିଲା ଇରାନର ଇଣ୍ଟରନାଲ ଆଫେୟାର ମୁଣ୍ଡ ପୁରେଇବା, ଯୋଉଟାକି ଇରାନ କେବେ ଆମେରିକା ସହିତ କରିନି, ବଟ୍ ଆମେରିକା ବହୁତ କରିଛି। ଯେମିତିକି ଆପଣ ଭାବନ୍ତୁ ନା, ଇରାନର ଯିଏ ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନି, ତାଙ୍କୁ ମାରିଦବା, ତାପରେ ତାଙ୍କ ପୁଅ ଯିଏ ଆସିଲେ ମୋସ୍ତବା ଖାମେନି, ତାଙ୍କୁ ମାନେ ଗାଦିରୁ ହଟେଇବା, ଓକେ, ଟୋଟାଲି ସିଷ୍ଟମଟାକୁ ଚେଞ୍ଜ କରିଦେବା। ତେଣୁ ବର୍ତ୍ତମାନ ଏଇଆ ଡିସିସନ ନିଆଗଲା, ଦୁଇ ଦେଶ ଯୋଉ ଇଣ୍ଟରନାଲ ଆଫେୟାର ରହିଛି ଇରାନ ଆମେରିକାର, ଆମେରିକା ଇରାନର, ଏଥିରେ ମୁଣ୍ଡ ପୁରେଇବ ନାହିଁ, ଏଥିରେ ହସ୍ତକ୍ଷେପ କରିବ ନାହିଁ। 60 ଡେଜ୍ର negotiation period. A final agreement must be negotiated within 60 days with an option to extend by mutual consent. ପୁଣି ଗୋଟେ ବଡ଼ ଫାଇନାଲ ଅପଡେଟ୍ ଆସିବ, ମାନେ ଯେତେବେଳେ ଉଭୟ ଦେଖା ହେଇକି ସାଇନ୍ ଦସ୍ତଖତ କରିବେ। ଏଣ୍ଡ ଅଫ୍ ୟୁଏସ୍ ବ୍ଲକେଡ୍। ଆମେରିକା କ'ଣ କରିଥିଲା? ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ତାର ସବୁ ଜାହାଜ ଘରିଆ ଅଟକେଇକି ରଖିଥିଲା, ସେପଟୁ କିଛି ଆସିବାକୁ ଦବ ନାହିଁ, ଯୋଉଟା ଇରାନ ଜାହାଜ ବା ଇରାନ ସମର୍ଥିତ ଜାହାଜ। ବର୍ତ୍ତମାନ ୟୁଏସ୍ ରିମୁଭ କରିବ ସବୁ ପ୍ରକାରର ରେଷ୍ଟ୍ରିକ୍ସନ, ଇରାନିଆନ ପୋର୍ଟ ହଉ ବା ସେପଟୁ ଆସୁଥିବା ଜାହାଜ, ସେ ତାର ଯୋଉ ସବୁ ୱାରସିପ୍ ଅଛି ହଟେଇଦବ। ସୋ କ'ଣ ହବ? ଏଣ୍ଡ ହଉଛି US blockade. Next, Strait of Hormuz reopen. ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଓପନ ହେଇଗଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ସେପଟୁ ଜାହାଜ ଆସିବାରେ କିଛି ଇସ୍ୟୁ ନାହିଁ, ସବୁ ଠିକଠାକ ଆସିବ। ତା ଅର୍ଥ ତେଲ ଗ୍ୟାସ ଆସିବାରେ ଆମକୁ ବି କିଛି ଅସୁବିଧା ହେବ ନାହିଁ। Iran will ensure safe passage for commercial shipping, mainly ଏଠି କମର୍ସିଆଲ ସିପିଂ ହିଁ, okay, through the strategically waterway. ଯୋଉ ଷ୍ଟ୍ରାଟେଜିକ ୱାଟରୱେ ରହିଛି, କିଛି ଅସୁବିଧା ହେବ ନାହିଁ। US and regional partner will support Iran economic reconstruction development. ବହୁତ ସାରା ଜିନିଷ ନଷ୍ଟ କରିଦେଇଛି ଆମେରିକା। ଆକୁ ସପୋର୍ଟ କରିବାକୁ ଯାଇ ଇରାନ କୁ ଆମେରିକା 300 ବିଲିୟନ, ଶୁଣନ୍ତୁ, 28 ଲକ୍ଷ କୋଟି ପ୍ରଦାନ କରିବ। 28 ଲକ୍ଷ କୋଟି, 300 ବିଲିୟନ, 28 ଲକ୍ଷ କୋଟି। କିଏ ଦବ ନା ୟୁଏସ୍ ଆଉ ୟୁଏସ୍ ର ଯୋଉ ରିଜନାଲ ପାର୍ଟନର ଅଛନ୍ତି, ଯୋଉମାନେ ଲଢେଇରେ ସାମିଲ ଥିଲେ, ସେମାନେ ଇରାନକୁ ଦେବେ, ଯୋଉଟା କି ଇରାନର ଡେଭଲପମେଣ୍ଟ ହବ। ଇରାନକୁ ପ୍ରଥମେ ଏଇଟା ଦରକାର ଥିଲା, ସବୁଠାରୁ ବଡ ପଏଣ୍ଟ ଏଇଟା। ତାପରେ ଆସୁଛି ସାଙ୍କସନ ରିଲିଫ। ୟୁଏସ୍ କ'ଣ କରିଥିଲା ନା ଇରାନ ଉପରେ ଫ୍ରେଣ୍ଡ ବହୁତ ସାରା ସାଙ୍କସନ ଲଗେଇଦେଲା, ବହୁତ ସାରା ସାଙ୍କସନ ଲଗେଇଦେଲା। ସେ ସାଙ୍କସନକୁ ବର୍ତ୍ତମାନ ହଟଉଛି, ଯାହାଫଳରେ ଇରାନ ଉପରେ ଯୋଉ ରେଷ୍ଟ୍ରିକ୍ସନ ଅଦର କଣ୍ଟ୍ରି ମାନଙ୍କର ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଥିଲା, ସେଇଟା ବି ହଟୁଛି। ତ ଇରାନ ବର୍ତ୍ତମାନ ବହୁତ ଭଲସେ ଟ୍ରେଡ କାରବାର ଅନ୍ୟ ଦେଶମାନଙ୍କ ସହିତ, ଆଉ ତାକୁ ଲୋନ୍ ବି ମିଳିପାରିବ। ନୋ ନ୍ୟୁକ୍ଲିୟର ୱିପନ୍, ସବୁଠାରୁ ବଡ଼ କଥା, ଇରାନ କମିଟ୍ କଲା not to develop nuclear weapon and to address its enriched uranium stockpile under IAEA supervision. ବର୍ତ୍ତମାନ କୌଣସି ପ୍ରକାରର ନ୍ୟୁକ୍ଲିୟର ୱିପନ୍ ତିଆରି କରିବ ନାହିଁ। କିଏ କରିବ ନାହିଁ ନା ଇରାନ କରିବ ନାହିଁ। ମେଣ୍ଟେନ୍ ନ୍ୟୁକ୍ଲିୟର ଷ୍ଟାଟସ୍ କୋ, ଯୋଉ କଥା ଫ୍ରେଣ୍ଡସ୍ କହିଲି, ଯୋଉ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ଫାଇନାଲ ଏଗ୍ରିମେଣ୍ଟ ହେଇନାହିଁ, ଇରାନ ମାନେ କିଛି ନୂଆ ଜିନିଷ ଆଉ ଡେଭଲପ କରିବ ନାହିଁ। ଯାହା ଚାଲିଛି ବା ଯେତିକିରେ ଅଛି ସେତିକିରେ ଷ୍ଟପ୍, ଅନଚେଞ୍ଜ ରହିବ। କୌଣସି ପ୍ରକାରର ନୂଆ ସାଙ୍କସନ ଲାଗିବ ନାହିଁ, ଲଗେଇବ ନାହିଁ। କିଏ ଲଗେଇବ ନାହିଁ ନା ଆମେରିକା ଲଗେଇବ ନାହିଁ। କାହା ଉପରେ ଲଗେଇବ ନାହିଁ? ଇରାନ ଉପରେ ଲଗେଇବ ନାହିଁ। ତାପରେ କ'ଣ ହେଲା ନା ଯେତେ ସବୁ ଫ୍ରୋଜେନ୍ ଆସେଟ୍ ଅଛି, ଯେତେ ସବୁ ଇରାନିଆନ ଫଣ୍ଡ ବାହାରେ ବିଦେଶରେ ଅଛି ବା ଯାହା ବି ଅଛି, ଯାହାକୁ ଆମେରିକା ମନା କରିଥିଲା ଏସବୁ ବ୍ୟବହାର ହେଇପାରିବନି, ଆମେରିକା ଅଟକେଇ ଦେଇଥିଲା, ବନ୍ଦ କରିଦେଇଥିଲା, ଏସବୁକୁ ଓପନ କରାଯାଉଅଛି। Monitoring mechanism: a system will be created to monitor implementation and compliance. So monitoring mechanism ଦେଖନ୍ତୁ। Immediate final talk: formal negotiation for a comprehensive agreement will begin right away. ଆଉ UN ର approval: any final agreement will be endorsed through a binding resolution, United Nations Security Council. ଯେତେବେଳେ UN କୁ ଏଥିରେ ନେଇ ଆସିଲେ, ତା ଅର୍ଥ ବର୍ତ୍ତମାନ କ'ଣ କୁହାଯିବ? ତମେ ଏ କଥା କହିଛ, UN ସାକ୍ଷୀ ଅଛି। ତ ଆଗାମୀ ଦିନମାନଙ୍କରେ ଯଦି ଆମେରିକା କିଛି ମନା କଲା, ପୁଣି ଥରେ ୟୁଏନ୍ କୁ ଟଣାଯିବ। ଇଏ ଥିଲା ସେଇ 14ଟି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣମାନଙ୍କ ସହ ମୁଁ ଆଲୋଚନା କଲି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।